ବାଙ୍ଗାଲୋରରେ ଅଚାନକ ବର୍ଷା ଯୋଗୁଁ ଉବୁଟୁବୁ ସହର। ଗତକାଲି ସନ୍ଧ୍ୟାରେ କିଛି ଘଣ୍ଟାର ବର୍ଷା ପରେ ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ଏବେ ବି ବାଙ୍ଗାଲୋରର ଅନେକ ଗଳିକନ୍ଦିରେ ପାଣି ଜମି ରହିଛି। କିଛି ଅଞ୍ଚଳରେ ତ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ସୁଅ କାଟୁଛି। ତା ସହ କିଛି ଘଣ୍ଟା ପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଥିଲା। ବାଙ୍ଗାଲୋର ସମେତ ଆଖପାଖ ଅଞ୍ଚଳରେ ବି ବର୍ଷା ହୋଇଛି। ଗତ କିଛି ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବର୍ଷା କିଛିଟା ଆଶ୍ୱସ୍ତି ବି ଦେଇଛି। ବାଙ୍ଗାଲୋରରେ ଅଚାନକ ବର୍ଷା ଯୋଗୁଁ ଉବୁଟୁବୁ ସହର। ଗତକାଲି ସନ୍ଧ୍ୟାରେ କିଛି ଘଣ୍ଟାର ବର୍ଷା ପରେ ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ଏବେ ବି ବାଙ୍ଗାଲୋରର ଅନେକ ଗଳିକନ୍ଦିରେ ପାଣି ଜମି ରହିଛି। କିଛି ଅଞ୍ଚଳରେ ତ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ସୁଅ କାଟୁଛି। ତା ସହ କିଛି ଘଣ୍ଟା ପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଥିଲା। ବାଙ୍ଗାଲୋର ସମେତ ଆଖପାଖ ଅଞ୍ଚଳରେ ବି ବର୍ଷା ହୋଇଛି। ଗତ କିଛି ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବର୍ଷା କିଛିଟା ଆଶ୍ୱସ୍ତି ବି ଦେଇଛି।